Welcome କରୁଛି ମୋର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ତ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆଜି କ'ଣ ହେଉଛି ନା, ମୁଁ ସକାଳୁ ସକାଳୁ ଉଠି, କାଲି ପୁରା ଦିନ ଯାକ ପୁରା ବର୍ଷା, ବହୁତ ହି ବର୍ଷା ହେଲା। ତ ସକାଳୁ ସକାଳୁ ପୁରା ଟିକେ ଫାଙ୍କା। ମୁଁ ସକାଳୁ ଉଠିକି ସବୁ କାମ ସାରି, ଶାଢ଼ୀ ପିନ୍ଧି ଗୁରୁବାର ପୂଜା ପାଇଁ ରେଡ଼ି ହେଇଗଲିଣି। ଝୋଟି ପକେଇ ସାରିଲିଣି ମୁଁ। ତ ଚାଲନ୍ତୁ, ମୁଁ ପୂଜା କରିବି। ଆଉ କେମିତି ଝୋଟି ସବୁ ପକେଇଛି ଦେଖନ୍ତୁ। ମୁଁ ଆଜି ଖୁସି ବି ଉଠି ସାରିଲାଣି, ଥଣ୍ଡା ଲାଗୁଛି, ପାଗ ପୁରା ଥଣ୍ଡା। ତ ଖୁସି ବି ସିଏ ଉଠି ସାରିଲାଣି। ଆଜି ସିଏ ତାକୁ ପୂଜା ହେଲେ ତ ବହୁତ ହି ଖୁସି ଲାଗେ ତାର ପୂଜା ହେଲେ। ତ ଝୋଟି ପଡ଼ିଛି ଦେଖି ସେ ଏତେ ଖୁସି ହେଇଗଲା। ତ ଚାଲନ୍ତୁ, ତାକୁ ମୁଁ ଟିକେ ରେଡ଼ି କରେ ଆଉ ଚାଲନ୍ତୁ ମୁଁ ପୂଜା କରିବି।
नहीं, वन हो गया।
ଏବେ ମୋର ସରିଲା। ତ ଚାଲନ୍ତୁ, କେମିତି କ'ଣ କଲି ଦେଖିବେ।
ଦେଖନ୍ତୁ, ମୋ ମା।
ଦେଖନ୍ତୁ।
ସରିଲା, ଛୁଆର ବେବିର କ୍ଲାସ୍ ଥିଲା, ତ କ୍ଲାସ୍ ବି ମୁଁ ସାରି ସାରିଲିଣି। ତାର କ୍ଲାସ୍ ବି ହେଇଗଲାଣି, ସେ ଟିକେ ଯାଇଛି ତଳକୁ। ତ କପଡ଼ା ମୁଁ ଚେଞ୍ଜ କରିନେଇଛି। ତ ମୁଁ ଶାଢ଼ୀ ପିନ୍ଧିକି ଦିନ ସାରା ରହିବି। ତ ମୋତେ କଟନ୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ତ ଆମର କଟନ୍ ଶାଢ଼ୀ ପିନ୍ଧିବାର ହିଁ ଅଭ୍ୟାସ, ପିନ୍ଧିକି ରହିବାର। ତ କଟନ୍ ଶାଢ଼ୀ ମୁଁ ଚେଞ୍ଜ କରିନେଇ। ଚାଲନ୍ତୁ ଏବେ ରାନ୍ଧିବା କ'ଣ ଆଜି। ଭାତ କ'ଣ ରାନ୍ଧିବି, ଅରୁଆ ଚାଉଳରେ ଭାତ ରାନ୍ଧିବି। ତ ଚାଲନ୍ତୁ ଫଟାଫଟ। ପାଗ ଏଠି ଖରାପ କ'ଣ ହେଇଛି କେଜାଣି। ତ ଆଜି ବି ପୁରା ମେଘୁଆ ମେଘୁଆ। ଆଜି କିନ୍ତୁ ମେଘ ନାହିଁ ବା, କିନ୍ତୁ ମେଘୁଆ କରି ରଖିଛି, ପାଣି ପଡ଼ୁନାହିଁ, ମେଘୁଆ କରି ରଖିଛି, ଥଣ୍ଡା ପୁରା ପାଗ। ଦେଖନ୍ତୁ, ଖରା ଟିକେ ବି ନାହିଁ। ଆମ ଖୁସି କେଉଁଠି ଆସୁଛି, ତା ମାମୁଁ ସାଙ୍ଗରେ ଆସୁଛି ରୋଡ଼ କ୍ରସ୍ କରି। ଖାଲି କିଛି ନବାର ହେଲେ ନା ତାକୁ ହିଁ ନେଇକି ଯିବ ସାଙ୍ଗରେ ସିଏ। ତ ସେ ତାକୁ କିଛି ଆଣିଦେଉଛି ସବୁବେଳେ ନା। ଦେଖନ୍ତୁ, ଆଜି ପୁରା କଚର ସଫା କରିବାକୁ ରାସ୍ତାରେ ରୋଡ଼ ସଫା ହେଇନାହିଁ ପୁରା। ଦେଖନ୍ତୁ କେତେ ଅଳିଆ। ବର୍ଷା ହେଉଥିଲା ତ ଆଜି ମ୍ୟୁନିସିପାଲିଟି ବାଲା କି ବିଏମସି ବାଲା କେହି ଆସିନାହାନ୍ତି। ସେ ପାଇଁ ପାଣି ମୁଁ ବସେଇ ଦେଇଛି, ଆଉ ଡାଲି ଆଉ ଆଳୁ ଚକଟା ପାଇଁ ମୁଁ ବସେଇଛି। ଆଳୁ ଡାଲି କୁକରରେ ମୁଁ ଚଢ଼େଇ ଦେଇଛି। ଆଉ ଗୋଟିଏ କାମ ଦେଖନ୍ତୁ, ଆମର ଏ ପାଗେଳି କ'ଣ କରୁଛି ଦେଖନ୍ତୁ, କେଉଁଠି ବସିଛି ସିଏ। ସିଏ ଦେଖନ୍ତୁ କେମିତି ଖାଉଛି। ଏଇଟା ହେଲା ଆମର ଗୋଟେ ଛୋଟ ପାଗେଳିଟିଏ। ତ ଚାଲ ତ ୟା ପଛରେ ନ ପଡ଼ି ଆମେ ଆମର କାମ କରିନେବା। ଖାଇବା ପାଇଁ ସମସ୍ତେ ଏବେ ବସିଛନ୍ତି, ତ ଖୁସି ବି ବସିଛି ଖାଇବା ପାଇଁ। ତ ବନେଇଥିଲି ଡାଲି, ଆଳୁ ଚଟକଟା ଆଉ ପୋଟଳ ଭଜା। ତ ଏମିତି ଆଚାର ଦେଇ ସମସ୍ତେ ଖାଉଥିଲେ। ଖାଇସାରିଲା ପରେ ସମସ୍ତେ ଏମିତି ଶୋଇ ପଡ଼ିଥିଲେ, ଉଠିଲେ। ତ ଉଠିଲେ ସନ୍ଧ୍ୟାବେଳେ 4ଟା 5ଟା ବେଳେ। ଉଠିଲା ବେଳେ ଖୁସି ଗଲା ଟ୍ୟୁସନ୍। ତ ସିଏ ଟ୍ୟୁସନ୍ ଥିଲା। ତ ଭାଇ ବି ତା'ର ଡ୍ୟୁଟିରୁ ଆସିଯାଇଥିଲା। ତ ତାକୁ ସିଏ ବି ତା'ର ବାହାରେ ଏମିତି ସନ୍ଧ୍ୟା ପରେ ଚାଲିଯାଏ ଟିକେ ବୁଲାବୁଲି କରିବା ପାଇଁ। ତ ସିଏ ବି ଗଲା ବାହାରକୁ ପଳେଇଲା। ତ ଏବେ ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆପଣ ମୋର ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏ ହେଉଛନ୍ତି ଆଣ୍ଟି, ବାହାଘର ପାଇଁ ରିସେପସନ୍ ପାର୍ଟି ପାଇଁ ରେଡ଼ି ହୋଇ ଛିଡ଼ା ହେଇଛନ୍ତି, ଦେଖନ୍ତୁ।